ବିପୁଳ ପରିମାଣର ମଦ ସହ ଦୁଇ ଜଣଙ୍କୁ ଗିରଫ କଲା କାମାକ୍ଷାନଗର ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଲେ ଭୁବନ ଥାନା ସୁରପ୍ରତାପପୁର ପଞ୍ଚାୟତ ବାମୁଆ ଗାଁର ଅବିନାଶ ଖିଲାର ଓ ତାଙ୍କ ସହଯୋଗୀ। ବିପୁଳ ପରିମାଣର ମଦ ଜବତ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଅବିନାଶ ନିଜ ଘରେ ଏବଂ ନିଜ ଢାବାରେ ରଖି ଖୁଲମ ଖୁଲା ମଦ ବ୍ୟବସାୟ କରୁଥିଲା। ଏନେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସନ୍ଧାନ ଜାରି ରଖିଥିଲା। ଆଜି ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରି ଢାବା ଏବଂ ତାଙ୍କ ଘରୁ ବିପୁଳ ପରିମାଣର ମଦ ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛି। ଦିନକୁ ଦିନ କାମାକ୍ଷାନଗରର ବିଭିନ୍ନ ଅଞ୍ଚଳରେ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ଆଗକୁ ଦେଖିବାକୁ ବାକି ରହିଲା ଅବକାରୀ ବିଭାଗ କ'ଣ ପଦକ୍ଷେପ ନେଉଛି। Bureau report, SP news.